ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆମେ ପହଞ୍ଚିଗଲୁ। ଦେଖ ଦେଖ, ନୁଚେଇଲା ମୁହଁ, ନୁଚେଇଲା ମୁହଁ। ପାଣିଛା ଶୋଇଥିଲା ତ ଲାଗେ। ଆକ୍ଚୁଆଲି ଆମେ ଆସିଗଲୁ ଆଜି ନାନୀ ଘରକୁ। ଆଜି ମାନେ ନାନୀ ଘର ଖାଲି ନୁହେଁ, ସେପାରେଟ୍ ପୁରା ଗାଁଟାକୁ ବୁଲିବୁ। ନାନୀ ଘର, ମାମୁଁ ଘର, ଆର ମାମୁଁ ଘର, ସେପାରେଟଟା ଗାଁଟା ଆଜି ବୁଲି ବୁଲିକା ଯିବୁ। ଫୋନ୍ କଲି, କହିଲି ପୁଅ ଆସେ, ମାମୁଁକୁ ଆସି ଆଣିକି ଆସିବୁ। ଶୋଇଛି। ତା ବାହାଘର ଦେଶ ଧରିକି ପଳେଇ ଆସିଲା। ଦେଖ, ବାପ ପୁଅ ଦି ଭାଇନା ଦେଖାଗଲାଣି। ବାପ ଯେମିତି ପୁଅ ହେଇନି ହଡ଼ା ବଳଦ ଦେଖୁ ଦେ। ଆଉ କେ ତମ ଅବସ୍ଥା ତ ହେଇନି, ତମ ଛୁଆ ଅବସ୍ଥା ତ ହେଇଦିଆ। ଦିଆ ଆମ ବିୟୁଟି କୁଇନ୍ କି ଯାଇଥିଲା କୁଆଡ଼େ ତାର ଲୁଗାପଟା ପାଇଁ। ଆକ୍ଚୁଆଲି ଆମ ବୋଉଟା ଭଲ ହେଲା, ତୋଠୁ ବହୁତ 100 ଗୁଣରେ ଭଲ।
ବୋଉ କାହା ପାଇଁ? ଆମ ପାଇଁ?
ତୋ ପାଇଁ ଆମର ଏଇନା ଆଣି ପକେଇଛନ୍ତି। ତତେ ଦେଖିନି ଆଇଛି ଦେଖା କହିଲୁ, ସେ ଆମ ଯୋଉ ଖାଇଛି। ହଁ, ଏଥର ଗୀତ ନାଟକ ଝଡ଼ି ଯାଇଛି। ହଁ, ଏଇ ଏବେ ବାହାରି ଗଲୁ ଆମେ ନାନୀ ଘରୁ।
ଛିଡ଼ା।
ଠିଆ ହୁଅ, ଠିଆ ହୁଅ। ଏଟା ବିଲେଇଟା, ବିଲୁଆଟା ନା ବିଲେଇଟା ହେଲା। ଆମେ ଏବେ ନାନୀ ଘରେ ପଳେଇ ଆସିଲୁ। ଏବେ ସାହି ଭିତରେ ବୁଲୁଛୁ। ସମସ୍ତଙ୍କ ଘର ଦ୍ୱାର ଚେଞ୍ଜ ଚାଞ୍ଜ, କିଛି ବି ଆମେ ଜାଣିପାରୁନୁ। ବଡ଼ ଘର ଚେଞ୍ଜ ଚାଞ୍ଜ ଚେଞ୍ଜ ଚାଞ୍ଜ ସବୁ। କାର୍ତ୍ତିକେଶ୍ୱର ଘର, କାର୍ତ୍ତିକେଶ୍ୱର ଏଇ ଘର ଦେଖ ଚେଞ୍ଜ ହେଲାଣି। ହେଲା, ଏଇଟା କେତେ ବଡ଼ ଜାଗାଟା ଥିଲା, ତୋର ଚେଞ୍ଜ ହେଇଗଲାଣି। ଚାଲ ଚାଲ, ହେଠି ଦେ, ମାମୁଁ ଠିଆ ହେଇଛି ଦାଣ୍ଡରେ। ଚାଲ ଆସେ ମୋ ବଡ଼ ମାଇଁ। ଚାଲ, ଆମ ଅଛି ହେଠି। ଆସେ ଆସେ, ସେ ଆସେ, ତମେ ଖଇ ଦାଣ୍ଡକୁ ଆସୁ ତ।
ଆମେ ମୁଁ ପଛରେ ବସିବି।
ଆମେ ନେଇକି ବାହାରିଲୁ।
ମୁଁ ପଛ ବସିବି।
ଅପରେସନ୍ ହେଇଯାନ୍ତି, ସେ ଚାଲିପାରୁନି କଣ। ଆମେ ଏବେ ଆସିକିନି ପହଞ୍ଚିଗଲୁ ଆମର ଆଉ ଜଣଙ୍କ ଘର। ଏଇଟା ତାଙ୍କ ସୁନୁମାଙ୍କ ଘର ଚାଲିଛି କାମ। ଅଲରେଡ଼ି ଫାଇନାଲ୍ ସବୁ ହେଇଗଲାଣି କାମ। କେତେ ଘର କୁଆଡ଼େ ବୁଲିବ। ଏଇଟା ବାଲକୋନିଟା, ବାଲକୋନିଟା ଏଟା।
ସିଡ଼ି ଘରଟା।
ଆଉ ସିଡ଼ି ଘରଟା।
ନାଇଁ, ଆମର ବାଲକୋନି।
କାହାର? ଏବେ ମାମୁଁ ଘରୁ ଆମେ ବାହାରିଲୁ। ଏଠେ ମୋ ମଝିଆଣୀ ମାଇଁ, ସାନ ମାଇଁ ଘର ଆଡ଼େ ଅଛି, ଆଉ ଏଠି ବଡ଼ ମାଇଁ ବସିଛନ୍ତି। ଆଉ ମୁଁ ଭାବିଲି ସମସ୍ତେ ବୋଧେ ଅଛନ୍ତି, ନାନୀ ହେକା ଭାଇ ପଳେଇଲେ କ୍ୱାର୍ଟରକୁ।
ଚପଲ ସାନ ଚପଲ ପିନ୍ଧ।
ଚପଲ ମାରିଲ ଝିଅ, ଆସେ। ସଇଲା ସଇଲା, ଯିବା। ଏ ପିଲା, ଯିବ ଯିବ, ଚାଲ। ଏଇଟା କେଡ଼େ ଠାକୁର ଦେଖ, ଚାଲ।
ପୁଅ ନମ କରିଦେଲୁ।
ନଡ଼ିଆ ଜାଗାରେ ଚାହା, ବିସ୍କୁଟ ମିକ୍ସଚର ଖାଇକିନା ବାହାରି ପଇଲୁ। ଆଉ ଦେଖ, ମୋ ଝିଅ ଯାଇକିନା ଏପଟେ ପାମ୍ପଡ଼ ଖାଇଲାଣି। ତା ଦୋକାନରେ ଫୁଟି ମୁଟି ସବୁ ପିଇ ସାରିଲାଣି। ମାଉସୀ ଦେଇଦେଲା। ମୁଁ ଚପଲ ଆଣିନି, ଚାଲ। ସେପଟେ ଧରିତ୍ରୀ କୁଆଡ଼େ ଗଲା? ଆଁ, ଆଉ ଏନେ ବାହାରିଲୁ ହେପଟିକି।
ଏଇଟା ଘରକୁ ଗଲାବେଳେ ରାତି 8 ବାଜିବ। କାହାର ତମ ଘରେ ବସି ପଡ଼ିଲା ଆଜି ତା ଆଗରେ ବସି। ସବୁ ଏନେ ରୋନ ପାଖ ସବୁ ଚକୋଲେଟ୍ ଖାଇଲେ ଦି ଜଣ ଯାକ। ଏ ମାମି ମଧ୍ୟ ଧ୍ୱଂସ କଲାଣି ହେଲା। ତୋ ଘରେ ଦିନରେ ଗଲେ ତା ସବୁ ଚକୋଲେଟ୍ ଖାଇଦେବ। ଗୋଟେ କାଠି ଚକୋଲେଟ୍ ନାଇଁ, ପ୍ୟାକେଟଟା ଖୋଲିଥିଲା, ସେ ଅଧେ ବି ବିକିନି। ଇଏ ଖାଇଦେଇଛି ମଝି ଅଧା ଏକୁଟିଆ। ଷ୍ଟେସନାରୀ ଫେସନାରୀ ଯାହା ଦରକାର ରୁନୁ ପାଖକୁ ସମସ୍ତେ ପଳେଇ ଆସିବେ, ସବୁ ସେ ତାର ବିକି ଦେଇଦେବ, ଅଳ୍ପ ଦାମରେ ପୁରା ଦେବ। ହଲୋ ମିନା, ତା ଯା ଲାଗି ପିଠା ଆଣିଦେଇଛି ରେ। ଏଇଟା ତା ଯା ହଉଛି। ଆରେ ତା ଲାଗି ପିଠା କି କହିଲି, ସିଏ କହିଛି ଇଆଡ଼େ ଯାଇକିନା, କିନ୍ତୁ ପିଠାଟାକୁ ଆମେ ଖାଉଛୁ ଚାରି ଜଣ ଯାକ ବସିକିନା ଏନ୍ଜୟ କରୁଛୁ।
ତା ନାଗି ପିଠା ହେଇଛି, ଆମେ ଖାଉ।
ହଁ, ଆମେ ଖାଉଛୁ, ଏନ୍ଜୟ କରୁଛୁ। ଆଉ ସବୁଠୁ ବେଶୀ ଖାଇବା ନଳି ଭାଉଜ। ଆରେ ଆସୁନୁ ଏଠିକି, ପିଠା ଖାଇବୁ। କହିଲା ପିଠା ହେଇଛି। ତା ଭଲ ଲାଗୁନି ବି, ଗରମ ଲାଗୁନି, ଭଲ ଲାଗୁନି। ବଇତା ଝିଅ, କାଲି ଡାକୁଛି, ବସିତା ବସିତା, ଭଲ ବଇତା। ଆଉ ହଉଛି ମାନେ ହେଠୁ ଖାଇ ଖାଇ ଆସିଲୁ, ଲାଷ୍ଟ ପିଠା ଆସିଥିଲା, ଏବେ ଖାଉଛୁ ତାଙ୍କ ଘରେ। ଏବେ ଘରକୁ ଯିବୁ, ବାହାରକୁ ଯିବୁ ଆମେ। ଆଉ ବସିକିନା ଯାଅ, ପଳେଇ ଯାଉଛୁ। ଏବେ ଆମେ ବାହାରିବୁ ମାମୁଙ୍କ ଘରୁ, ଆଉ ଗୋଟେ ମାମୁଁ ଘରକୁ ଯିବୁ। ଆଉ ଏ ମହାରାଣୀଟାକୁ ଟିକେ ଦେଖି ଦେଇଥାନ୍ତୁ ତାକୁ ଖାଲି, ତା ପାଇଁ ଖାସ୍ ଆମେ ଆସିଲୁ ଏଠିକି। ଆସେ ଯିବା I.
ଏଇ ନାନା, ଏ ଭିଡିଓ ନଚୁଛି ଭିଡିଓରେ।
ଯିଏ ନଚୁଲା ତାକୁ ଜୁମ୍ କରି ଟାଣି। ଆଉ ଏ ଆସେ କପିଲି।
ନାନା ସେପଟେ।
ନଚୁ ସେ ଘରଟା କରୁଛି।
କରୁଛୁ।
ଏବେ ମୋ ସାନ ମାମୁଁ ଘରେ ପହଞ୍ଚିଗଲୁ। ମୋ ସାନ ମାଇଁ ଆ ପେଟରେ ଜାଗା ଅଛି କି ମାଇଁ? ଏ ସମସ୍ତଙ୍କର ଥଣ୍ଡା ଇଏ ସିଏ ପିଇ ପିଇ ଅବସ୍ଥା ଗଲାଣି କେତେକେ।
ଆମେ ପାଣି ଦେ।
ଏଇ ଦିଟାକୁ ଦେଖ ରେ, ତତେ ତା ମା ବାଡ଼େଇଥିଲା ଘରେ ପୁରେଇକିନା ନାଇଁ ରେ? ତୋ ନାଁ କଣ କିରେ? ଆଁ? ପପୁ। ତୋ ନାଁ ରୁଦ୍ର।
ଆଇକି ଥୋଇ ଦେଇକି ତ ଯାଇଛି, ଘରେ ପାଣି ବି ପିଇନି।
ଏହାପରେ ତ ଆଉ କିଛି ଭିଡ଼ିଓ କରିନଥିଲି, ରାତି 9ଟା ହେଇଗଲା। ଏଠି ଦେଖନ୍ତୁ ମୋ ପୁତୁରା ବୋହୂ, ମୋ ନାନୀ, ମୋ ନାନୀର ନଣନ୍ଦ, ଏଠି ମୋ ମାଇଁ ପୁରା ଅନ୍ଧାର ରହିଗଲେ, ଅପରେସନ୍ ହେଇଥିଲେ ଯେ। ଆଉ ମାମୁଁଙ୍କ ଘର ଏଠି ଛାତ ଉପରେ, ମାନେ ମୋ ମାର ବଡ଼ ବାପା ଘର ଛାତ ଉପରେ, ନୂଆ ଘର ଉପରେ। ଫଟୋ ମାନେ ତିନି ଭଉଣୀ ଯାକ ଉଠେଇଛନ୍ତି, ମୁଁ ବି ଉଠେଇଛି ଆଉ ବହୁତ ଭଲ ଲାଗିଲା। ଆଉ ତ କିଛି ମୁଁ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସବୁ ଭଏସ୍ ଆଡ଼୍ କରିଦେଲେ ଫଟୋ ଦେଇକି। ଆଉ ସୁନ୍ଦର ସୁନ୍ଦର ପୋଜରେ ମୋ ଝିଅ, ମୋ ଝିଆରୀ ଖାଲି ଫଟୋ ଉଠେଇଲେ, ମୁଁ ବି କେତେ ଗୁଡ଼ିଏ ଫଟୋ ଉଠେଇଛି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଦେଖନ୍ତୁ, ଆମର ସବୁ ଯେତିକ ସବୁ ଫଟୋ ଉଠେଇଲୁ, ସବୁ ଫଟୋ ଦେଖ ମୁଁ ଏବେ ଦେଇଦେଇଛି। ଏ ହେଲା କେନ୍ଦୁଡ଼ି, ମାନେ ମାମୁଁ ଘର ସାହିର ମା ଦକ୍ଷିଣକାଳୀ ପୀଠ ମନ୍ଦିର। ଏବେ ବହୁତ ଉନ୍ନତି ହେଇଗଲାଣି, ମନ୍ଦିର ହେଇସାରିଲାଣି ପୁରା। ଆଉ ତାପରେ ଆମେ ଆସିଯାଇଥିଲୁ ଏଠି ମୋ ମାଇଁ ମାନେ ମାଇଁ ତିନି ଜଣ, ଭାଉଜ ଆଉ ସବୁ ଏମିତି ଆଗରେ ଆମେ ଫଟୋ ଉଠେଇଥିଲୁ। ଆଉ ଇଏ ହେଲା ଆମ ସାନ ମାମୁଁଙ୍କ ସାନ ଝିଅ। ଇଏ ସହିତ ମୋର ଲାଷ୍ଟରେ ଦେଖା ହେଇଥିଲା। କେତେ ଗୁଡ଼ିଏ ଫଟୋ ସିଏ ଉଠେଇଛି, ମୁଁ ଉଠେଇଛି, ଏମିତି ଆକାରରେ ଉଠେଇଥିଲା। ଆଉ ଏଠି ବି ମୋ ଥିଲା ଆମ ଆମେ ଦୁଇ ଭଉଣୀ, ତିନି ଭଉଣୀ ଯାକ, ମୋ ନାନୀ ନଣନ୍ଦ, ଏମିତି ସବୁ ଆମ ପୁଅ ଲାଷ୍ଟଟା ଫଟୋ ଉଠେଇଥିଲା। ଆଉ।